ଆଜି ମତଦାନ କେନ୍ଦ୍ରରେ ଯେଉଁ ଭିଡ଼ ରହିଥିଲା, ବର୍ତ୍ତମାନ ଖରା ଗରମ ଗୁଳୁଗୁଳି ତା ସତ୍ତ୍ୱେ ବି ଭୋଟର ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେଇଥିଲେ। ପୁରୀରୁ ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସୀମାଞ୍ଚଳ, ପୁରୀରେ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ମତଦାନ କେନ୍ଦ୍ର ବାହାରେ ଲୋକଙ୍କ ଗହଳି?
ତ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗଣତନ୍ତ୍ର ଇଏ କହିବାକୁ ଟିକେ ମହାନ ପର୍ବରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ତାର ଭିତରେ ଯଦି ଦିନ ଗୋଟାଏ ଭିତରେ ଯଦି ଦେଖିବା, ପୁରୀ ସଦର ନିର୍ବାଚନ ମଣ୍ଡଳୀରେ 34% ଏବଂ ବ୍ରହ୍ମଗିରି 39 ଥିଲା ଏବଂ ସତ୍ୟବାଦୀ 39, ତା ସହିତ ପିପିଲି 40 ଥିଲା। କେଉଁଠି ନା କେଉଁଠି ମତଦାନର ହାର କମିଛି, କିନ୍ତୁ ବର୍ତ୍ତମାନ ଯଦି ସମୟରେ ଆମେ ଦେଖିବା, ଦେଖନ୍ତୁ, ଲୋକଙ୍କର ଗୋଟେ ଆଗ୍ରହ ବଢ଼ିବାରେ ଲାଗିଛି। ତାର ଭିତରେ ଭୋଟ ଦେବା ପାଇଁ ନିଜର ମତଦାନ ସାବ୍ୟସ୍ତ କରିବା ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଲାଗି ରହିଛି ଏବଂ କିଛି ଭୋଟର ଅଛନ୍ତି, ଆମେ ସେମାନେ ପ୍ରତିକ୍ରିୟା ନେବା। ତ କେମିତି ଦେଖୁଛନ୍ତି ଆପଣ ମତଦାନ କଲେ ଏବଂ ଗଣତନ୍ତ୍ରର ଏଇ ମହାପର୍ବରେ?
ନାଇଁ, ଦେଖନ୍ତୁ, ଲୋକମାନଙ୍କର ବହୁତ ଆଗ୍ରହ ଅଛି, କିନ୍ତୁ ଗୋଟେ ଜିନିଷ ପରିଲକ୍ଷିତ ହେଉଛି, ଇଭିଏମ୍ ମେସିନ୍ ଗୁଡ଼ିକ ପ୍ରାୟ ବହୁତ ଜାଗାରେ ଆପଣ ଦେଖିବେ ଇଭିଏମ୍ ଗୁଡ଼ିକ ଠିକ୍ ସଠିକ୍ ରୂପେ କାମ କରୁନାହିଁ, ଯାହାଫଳରେ ଲୋକମାନେ ଆସି ଫେରି ଯାଉଛନ୍ତି। ଘଣ୍ଟେ 2 ଘଣ୍ଟା ଲାଇନରେ ଛିଡ଼ା ହେବା ପରେ ଯଦି ଇଭିଏମ୍ କାମ କରିବନି, ତ ଆହୁରି ଘଣ୍ଟେ 2 ଘଣ୍ଟା ଛିଡ଼ା ହେବା ଲୋକଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ଲୋକମାନେ ପ୍ରାୟ ବୁଥ ଛାଡ଼ି ଚାଲି ଯାଉଛନ୍ତି, ନିଜ ନିଜ କାମରେ ପଳାଉଛନ୍ତି। ନଚେତ୍ ଲୋକମାନଙ୍କର ଗୋଟେ ଆଗ୍ରହ ରହିଛି, ଏଠି କେହି ଲୋକଙ୍କୁ ଭିଡ଼ିକି ଆଣୁନାହିଁ। ଲୋକମାନେ ସ୍ୱତଃପ୍ରଭୂତ ଏ ଗଣତନ୍ତ୍ର ଏ ଯେଉଁ ମହାନ ପର୍ବ ରହିଛି, ଯେଉଁ ପର୍ବ ପାଇଁ ଭାରତ ବିଶ୍ୱରେ ବନ୍ଦିତ, ଏ ବିଶ୍ୱରେ ଏତେ ଲୋକମାନେ ଆଜି ଭୋଟିଂ କରୁଛନ୍ତି, ଏହା ଦେଖିବା ପାଇଁ ସବୁ ବିଶ୍ୱ ଚାହିଁକି ରହିଛି। ତେଣୁ ଏହିପରି ଏକ ପ୍ରକ୍ରିୟାରେ ସମସ୍ତେ ସାମିଲ ହେଇଛନ୍ତି। ମୁଁ ଦେଖୁଛି ସବୁ ବୁଥ ମାନଙ୍କରେ ପାଣିର ଯୋଉଟା ସାଧାରଣ ବ୍ୟବସ୍ଥା ରହେ, ପାନୀୟ ଜଳର ବ୍ୟବସ୍ଥା ନାହିଁ, ଭଲେଣ୍ଟିୟର ମାନଙ୍କର ପ୍ରପର ଆରେଞ୍ଜମେଣ୍ଟ ହେଇନି, ଶୃଙ୍ଖଳାଗତ ଟିକେ ସମସ୍ୟା ରହିଛି। ତେଣୁ ଏଇସବୁ ସମସ୍ୟା ଯଦି ଦୂର କରାଯିବ, ଆହୁରି ଗଣତନ୍ତ୍ର ସୁଦୃଢ଼ ହେବ। ଏଇ ଭାବନା ଭିତରେ ମୁଁ ଏତିକି କହିବି ଯେ
ଗଣତନ୍ତ୍ର ସୁଦୃଢ଼ ହେବ। ଏବଂ ଆଉ ଜଣେ ମଧ୍ୟ ଅଛନ୍ତି ଭୋଟର। ତ କ'ଣ ଅବ୍ୟବସ୍ଥା ହେଇଛି ଯାହାକୁ ନେଇକି ଆପଣ ଭୋଟ ଦେବେନି, ଫେରିଯିବେ?
ଆଜ୍ଞା ଦେଖନ୍ତୁ, ବଡ଼ ଦୁଃଖର ବିଷୟ, ମୋର ଭୋଟ ପରିଚୟ ପତ୍ରରେ ମୋର ସିରକୁଟି ପାଇବା ସତ୍ତ୍ୱେ ବି ମୋ ମିସେସଙ୍କର ତାଙ୍କୁ ଭୋଟ ଦେବାକୁ ଆଲାଉ କଲେନି। କହିଲେ କ'ଣ ନା ତୁମର ନାଁ ଡିଲିଟ୍ ହେଇଯାଇଛି। ଏଥିରେ ଆମର ପ୍ରୋବ୍ଲେମ୍ କ'ଣ? ଆମେ ତ ବିଗତ 3 ବର୍ଷ ହେଲାଣି, 3ଟା ଷ୍ଟେଜ୍ ହେଲାଣି ଆମେ ଏଠି ଦେଇ ଆସିଛୁ, କିନ୍ତୁ ଆମକୁ ମନା କରୁଛନ୍ତି ଯେ ତୁମର ନାଁ ଡିଲିଟ୍ ହେଇଯାଇଛି। ଆମେ ଖରାରେ ଆସି 2 ଘଣ୍ଟା ଅପେକ୍ଷା କରିବା ସତ୍ତ୍ୱେ ଖରାରେ ବି ଏଠି ଛିଡ଼ା ହେବାର କୌଣସି ଫ୍ୟାନ୍ର ବନ୍ଦୋବସ୍ତ ନାହିଁ। ଆଉ ବୟସ୍କ ସିନିୟର ସିଟିଜେନ୍, କିନ୍ତୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ହେବା ପରେ ବି ଆମେ ଭୋଟ ଦେଇପାରୁନା। ଭୋଟ ଦେବାର ଅଧିକାର ଆମଠୁ ଛଡ଼େଇ ନିଆଗଲା ଭଳିଆ। ଆମର କୌଣସି ପ୍ରକାର ପ୍ରିଣ୍ଟିଂ ମିଷ୍ଟେକ୍ ହେଲା କି କ'ଣ ହେଲା, ଆମେ ତ ସେଇଟା କହିପାରିବୁନି। ଯଦି ଗୋଟେ ଲୋକର ପ୍ରିଣ୍ଟିଂ ମିଷ୍ଟେକ୍ ହେଉଛି, ସେ ଭୋଟ ଦେଇପାରିବନି। ଚିରକୁଟି ଅଛି, ଭୋଟ ପରିଚୟ ପତ୍ର ଅଛି, ଆମର ନିଜ ଘର ଅଛି, ଆମେ 25 ବର୍ଷ ହେଲାଣି ଗୋଟେ ଜାଗାରେ ରହିଛୁ। ଏଇଟା ବଡ଼ ଦୁଃଖର ବିଷୟ, ମୁଁ ଦୁଃଖର ସହିତ
କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଆଗ୍ରହ ରହିଛି।
ସୀମାଞ୍ଚଳ, ଜଣେ ଭୋଟର ଯେମିତି କହୁଥିଲେ ଯେ ତାଙ୍କର ନାଁ ନାହିଁ, ସେ ଭୋଟ ଦେବାକୁ ଆସିଛନ୍ତି, ଛିଡ଼ା ହେଇଛନ୍ତି, ତାଙ୍କ ନାଁ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଏଇଭଳି ଆଉ କିଛି ଭୋଟର ଆପଣଙ୍କ ସାମ୍ନାକୁ ଆସିଛନ୍ତି କି ମତଦାନ କେନ୍ଦ୍ରକୁ ଆସୁଛନ୍ତି କିନ୍ତୁ ନାଁ ନାହିଁ, ଫେରିକି ଯାଉଛନ୍ତି? ଆଉ ଗୋଟେ ପଟେ ଆମେ ଦେଖୁଛୁ ମହିଳା ଭୋଟରଙ୍କ ଭିଡ଼ ବି ଦେଖିବାକୁ ମିଳୁଛି।
ନିହାତି ନିହାତି, ଦେଖନ୍ତୁ, ମହିଳା ଭୋଟରଙ୍କ ମଧ୍ୟ ଭିଡ଼ ଏଠି ଦେଖିବାକୁ ମିଳିଛି, କାହିଁକିନା ଯେହେତୁ 5 ବର୍ଷରେ ଥରେ ଏ ମହାନ ପର୍ବରେ ସମସ୍ତେ ସାମିଲ ହେଉଛନ୍ତି। ଏବଂ ବିଶେଷ ଭାବେ ଆମେ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, କେତେ ଉତ୍ସାହର ସହିତ ଅଛନ୍ତି ଭୋଟ ଦେବା ପାଇଁ, କେତେ ଆଗ୍ରହ? ତ 5 ବର୍ଷ ଥରେ ଆପଣଙ୍କ ମତଦାନକୁ ସାବ୍ୟସ୍ତ କରିବେ, କେତେ ଉତ୍ସାହର ସହିତ ଅଛନ୍ତି ମତଦାନ?
ହଁ, ଦବାକୁ ଉତ୍ସାହ ଅଛୁ।
ତ ନିହାତି ମାଉସୀ, କେତେ ଉତ୍ସାହର ସହିତ ଅଛନ୍ତି, କେତେ ସମୟ ଧରି ଛିଡ଼ା ହେଲେଣି ଭୋଟ ଦେବା ପାଇଁ?
ଭୋଟ ତ ନିଜର ଦେବୁ, ଆଉ ଛିଡ଼ା ହେଲେ ଛିଡ଼ା।
ତ ମ୍ୟାଡ଼ାମ, କେତେ ସମୟ ଧରି ଛିଡ଼ା ହେଲେଣି ଭୋଟ ଦେବା ପାଇଁ?
ବେଶ ଅଳ୍ପ ଅଧଘଣ୍ଟା ହେବ।
ତ ନିହାତି ଆଉ କିଛି ମହିଳା ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମ୍ୟାଡ଼ାମ, କେତେ ସମୟ ଧରି ଅପେକ୍ଷା କଲେଣି ଭୋଟ ଦେବା ପାଇଁ, କେତେ ସମୟ ଧରି ଅପେକ୍ଷା କଲେଣି? ତ ନିହାତି ତ କିଭଳି ରହିଛି ଏବଂ କେତେ ସମୟ ଧରି ଅପେକ୍ଷା କଲେଣି ଭୋଟ ଦେବା ପାଇଁ, କେତେ ସମୟ ଧରି ଅପେକ୍ଷା କଲେଣି ଭୋଟ ଦେବା ପାଇଁ?
ଆମେ ଏଇନା ଆଉଛୁ।
ଏଇନା।
ତ ମାଉସୀ, କେମିତି ଅଛନ୍ତି ଏବଂ କେତେ ସମୟ ଧରି ଅପେକ୍ଷା କଲେଣି ଭୋଟ ଦେବା ପାଇଁ ଏବଂ ଗଣତନ୍ତ୍ର ମହାନ ପର୍ବରେ ଆପଣ ସାମିଲ ହେଇଛନ୍ତି?
ତ ନିହାତି ସୀମାଞ୍ଚଳ, ଯେମିତି ମହିଳାଙ୍କୁ ଆପଣ ପଚାରୁଥିଲେ ଯେ ସେମାନେ ଆସିକି ଧାଡ଼ିରେ ଛିଡ଼ା ହେଇଛନ୍ତି, କିଏ ଅଧଘଣ୍ଟା କିଏ ଘଣ୍ଟାଟେ ହେଲାଣି, ଏହାର ଭିତରେ କିଛି ନୂଆ ଭୋଟର ସାମ୍ନାକୁ ଆସୁଛନ୍ତି କି ପ୍ରଥମ ଥର ପାଇଁ ଏଥର ସେମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି? ସେଇଭଳି କିଛି ଭୋଟର ଆପଣଙ୍କ ନଜରରେ ଅଛନ୍ତି କି ବର୍ତ୍ତମାନ ସମୟରେ?
ତ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଜଣେ ଭଉଣୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଇଏ ଆପଣ ପ୍ରଥମ ଥର ପାଇଁ ଭୋଟ ଦଉଛନ୍ତି ନା ପୂର୍ବରୁ କେବେ ଭୋଟ ଦେଇଥିଲେ? ପ୍ରଥମ ଥର ପାଇଁ। ତ କେତେ ଉତ୍ସାହିତ ଗଣତନ୍ତ୍ର ମହାନ ପର୍ବରେ ସାମିଲ ହେଇକି କେତେ ଉତ୍ସାହିତ?
ବହୁତ ଉତ୍ସାହିତ।
ପୂର୍ବରୁ ଗୋଟେ ଭାବନା ଥିବ ଯେ ମୁଁ ଭୋଟ ଦେବି ଆଉ କେମିତି ନେତାଙ୍କୁ ବାଛିବି, କାହିଁକି ନା ଗୋଟେ ପର୍ବ ରହିଛି।
ସରି, ମୁଁ କହିପାରିବିନି।
ତ ଏଇ ପ୍ରଥମ ଥର ପାଇଁ ଆପଣ ଭୋଟ ଦଉଛନ୍ତି?
ଆଜ୍ଞା।